ଗଞ୍ଜାମ ହିଞ୍ଜିଳି ଖିରିଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ ପ୍ରେମିକା। ଅନୁଗୁଳ ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କାରଖାନାରେ ଶ୍ରମିକ ମୃତ୍ୟୁ ଘଟଣା। ହିନ୍ଦୋଳ ଡାକ୍ତରଖାନାରେ 15 ଘଣ୍ଟା ହେଲାଣି ପଡ଼ି ରହିଛି 3 ଶ୍ରମିକଙ୍କର ମୃତଦେହ। ପୋଲିସ କି କମ୍ପାନୀ କର୍ତ୍ତୃପକ୍ଷ କାହାରି ଦେଖା ନେଇ ଅସନ୍ତୋଷ ଝାଡ଼ିଲେ ମୃତକଙ୍କ ପରିବାର ଲୋକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ବିଜେପିର ଐତିହାସିକ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେପି ସଂସଦୀୟ ବୋର୍ଡ। ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସୁନ୍ଦରଗଡ଼ ସବଡେଗା ବ୍ଲକରେ ଭତ୍ତା ବିଭ୍ରାଟ। ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ। ଅପେକ୍ଷାରେ 1800 ଆବେଦନକାରୀ। ଆଶ୍ୱାସନାରେ ଗଲାଣି 2 ବର୍ଷ। ପ୍ରଶାସନର ଚରମ ଅବହେଳା ଅଭିଯୋଗ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି। ପୂର୍ବ ତଟ ରେଳବାଇ ଏବଂ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳ ନେଇ ହେବ ଦକ୍ଷିଣ ତଟ ରେଳବାଇ। ଷ୍ଟ୍ରେଚରରେ 5 କିଲୋମିଟର ବୁହା ହେଲେ ରୋଗୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପୁଣି ସାମ୍ନାକୁ ଆସିଲା ଇଏ ଅଭାବନୀୟ ଖବର। ରାସ୍ତା ନଥିବାରୁ କେନ୍ଦୁଝର ଆନନ୍ଦପୁର ଜଣପଶି ଗାଁରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। କେମିତି ଓଡ଼ିଶା ଆସୁଥିଲେ ନେପାଳୀ ନାବାଳିକା? ଆକ୍ସନ ମୋଡ୍ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶୀଘ୍ର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ କମିଶନର ପୋଲିସକୁ କଲେ ତାଗିଦ। କିଛି ଦିନ ତଳେ ଓଡ଼ିଶାରୁ ଉଦ୍ଧାର ହୋଇଥିଲେ 2 ନେପାଳୀ ନାବାଳିକା।